ଆଜି କନ୍ଧମାଳ ଜିଲ୍ଲା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ 73ତମ ସ୍ୱାଧୀନତା ଦିବସ ପାଳନ କରିବା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାଧୀନତା ଦିବସ କିପରି ଶାନ୍ତିଶୃଙ୍ଖଳା ଭାବେ ପାଳନ କରାଯିବ, ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜେଲ୍ ଓ ବାଲ୍ୟାଶ୍ରମରେ ଫଳ ବଣ୍ଟନ ଓ ରକ୍ତଦାନ ଶିବିର ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଫୁଟବଲ ପ୍ରଦର୍ଶନୀ ମ୍ୟାଚ୍ କରାଯିବା ପାଇଁ ସ୍ଥିର କରାଯାଇଥିଲା। ବୈଠକରେ ଜିଲ୍ଲାର ସବୁ ବିଭାଗର ସରକାରୀ କର୍ମଚାରୀ ଉପସ୍ଥିତ ରହିଥିଲେ। କୋରାପୁଟଠାରୁ ଜୟପୁର ଯିବାବେଳେ ଆରବିଆଇ କ୍ୟାମ୍ପ ନିକଟରେ ବାଇକ୍କୁ ଧକ୍କା ଦେଲା କଲେଜ ବସ୍। ଫଳରେ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତକଙ୍କ ପରିବାର ଏବଂ ଅଞ୍ଚଳବାସୀ କ୍ଷତିପୂରଣ ଦାବି ନେଇ ରାସ୍ତା ଅବରୋଧ କରିଥିଲେ, ଯାହାଦ୍ୱାରା ଗାଡ଼ି ଚଳାଚଳ କରିବାରେ ବାଧାପ୍ରାପ୍ତ ହୋଇଥିଲା। କିଛି ସମୟ ପରେ ପ୍ରଶାସନ ପକ୍ଷରୁ ସରକାରୀ କ୍ଷତିପୂରଣର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ଉଠିଥିଲେ ଅଞ୍ଚଳବାସୀ। ବେହାଲ ଅଙ୍ଗନବାଡ଼ି କେନ୍ଦ୍ର। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ। ଦେଖନ୍ତୁ ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ। ବର୍ଷା ଦିନ ଆସିଲେ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ବର୍ଷା ହୋଇଥାଏ। ଦିନେ ନୁହେଁ, 2 ଦିନ ନୁହେଁ, ଆଜକୁ 2 ବର୍ଷ ହେଲା ଏଭଳି ଦୁର୍ଦ୍ଦଶା ଏହି ଅଙ୍ଗନବାଡ଼ି କେନ୍ଦ୍ରର। ଚକଲାପଦର ପଞ୍ଚାୟତ ଅନ୍ତର୍ଗତ କଙ୍ଗରା ଗ୍ରାମରେ ମାତ୍ର 2 ବର୍ଷ ହେଲା ନିର୍ମିତ ହୋଇଛି ଏହି ଅଙ୍ଗନବାଡ଼ି କେନ୍ଦ୍ର। କେଉଁଠି ଅଙ୍ଗନବାଡ଼ି ନଥାଇ ପିଲାମାନେ ଗଛ ମୂଳରେ ବସି ପାଠ ପଢ଼ୁଥିବା ବେଳେ ଏଠି ନବନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ର ଗୃହ ଥାଇ ବି ପିଲାମାନେ ଗୃହରେ ବସି ପାଠ ପଢ଼ି ପାରୁନାହାନ୍ତି। ବାହାରେ ବର୍ଷା ହେଲେ ଏଠି କେନ୍ଦ୍ର ଭିତରେ ମଧ୍ୟ ବର୍ଷା ହୋଇଥାଏ। ଛାତରୁ ପାଣି ଝରି କେନ୍ଦ୍ର ସାରା ଜଳମଗ୍ନ ହୋଇପଡ଼ୁଛି। ତେବେ ଏହା ନିମ୍ନମାନର କାମ ନା ଆଉ କିଛି? ଏଠି ସିଧାସଳଖ କାର୍ଯ୍ୟନିର୍ବାହୀଙ୍କ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଡ଼ିଙ୍ଗା ସ୍ଥିତ ରାଜା ଚାଉରିଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଜାତୀୟ ସେବା ଯୋଜନା ପକ୍ଷରୁ ସ୍ୱଚ୍ଛତା ପଖୱାଡ଼ା କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଯାଇଛି। ଏହା 1 ତାରିଖ ଠାରୁ 15 ତାରିଖ ତଥା ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ 15 ଦିନିଆ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଅମିତା ରାୟ, ମୁଖ୍ୟ ବକ୍ତା ରୂପେ ବିବେକ କୁମାର ମହାଲିକ, କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ରବିନାରାୟଣ ପାଣିଗ୍ରାହୀ, ରାବଣାଗୁଡ଼ା ୱାର୍ଡ ସଭ୍ୟ ପାକୁଲ ଗୌଡ଼ ଯୋଗ ଦେଇଥିଲେ। ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.